ବିରିୟାନୀ ଚାଉଳ। ମୁଁ ବିରିୟାନୀ ବନେଇବି ବୋଲି ପିଆଜ କାଟି ଦେଇଛି, ଟମାଟୋ ରଖିଦେଇଛି। ଏଥିରେ ମୁଁ ମସଲା ପେଷ୍ଟ କରିଦେଇଛି, ରିଫାଇନ୍ ଅଏଲ୍ ନେଇଛି, ଚିକେନ୍ ମସଲା ଅଛି, ଏଇଟା ହେଲା ବିରିୟାନୀ ମସଲା ଅଛି, ଏଇଟା ମଟନ୍ ମସଲା ଅଛି, ଏଇଟା ଗରମ ମସଲା ଅଛି, ଡାଲଚିନି ଅଛି, ଏଇଟା କଲର୍ ଫୁଡ଼୍ ଅଛି, ଏ ଗୋଲାପ ଜଲ ଅଛି, ଏଇଟା ଲଙ୍କା ପାଉଡ଼ର ଅଛି। ମୁଁ ଏଥିରେ 2 କିଲୋ ଚିକେନ୍ ନେଇଛି। ଏଥିରେ ମୁଁ ସବୁ ମସଲା, ଅଦା, ରସୁଣ, ପିଆଜ ଦେଇକି ଭଲସେ ପେଷ୍ଟ କରି, ବିରିୟାନୀ ମସଲା, ଲଙ୍କା ପାଉଡ଼ର ଦେଇକି ଭଲସେ ମିକ୍ସ କରି ରଖିଦେଇଛି ଫ୍ରିଜରେ କିଛି ସମୟ ପାଇଁ। ମୁଁ ଚାଉଳ ଧୋଇ ଦେଇଛି ଆଉ ଏଠାରେ ତ ମୁଁ ଚିକେନକୁ ଭଲସେ ମିକ୍ସ କରି ରଖିଦେଇଛି। ପାଣିରେ ମୁଁ ଗୋଟା ମସଲା ସବୁ ପକାଇ ଦେଇଛି, କିଛି ସମୟ ପାଇଁ ଛାଡ଼ି ଦେଇଛି, କାହିଁକିନା ପାଣିଟା ଟିକେ ଫୁଟିଗଲେ ବିରିୟାନୀଟା ଭଲ, ଚାଉଳଟା ଭଲ ହେବ। ଫ୍ରେଣ୍ଡ, ମୁଁ ତ ଚୁଲିରେ ବନାଉଛି ବିରିୟାନୀ। ମୁଁ ଏଥିରେ ସବୁ କିଛି ମସଲା ବି ନେଇ ଆସିଛି। ପାଣି ଫୁଟୁଛି, ଆଉ ଟିକେ ଭଲସେ ଫୁଟିଯାଉ, ତାପରେ ମୁଁ ଚାଉଳ ଦେବି, କାହିଁକିନା ପାଣିଟା ଫୁଟିଗଲେ ଚାଉଳ ଦେଲେ ଜଲ୍ଦି ହେଇଯିବ। ଆଉ ଭଲ ପାଣି ଥଣ୍ଡା ଥିଲେ ଚାଉଳ ପକାଇଲେ ଚାଉଳ ବିଲକୁଲ ଭଲ ହେବନି। ଆଉ ଚୁଲି ବିରିୟାନୀ ତ ବହୁତ ବଢ଼ିଆ ଲାଗେ ଖାଇବାକୁ, କାହିଁକିନା ଚୁଲାରେ ଯେକୌଣସି ଜିନିଷ ରୋଷେଇ ହୁଏ ବହୁତ ଟେଷ୍ଟି ହୁଏ। ଖାସ୍ କରି ଗାଁ ଗହଳିରେ ଏସବୁ ଜିନିଷରେ ବହୁତ ରୋଷେଇ ହୁଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। ପାଣି ତାତିଗଲେ ଆମେ ଏଥିରେ ଚାଉଳ ଆଡ଼୍ କରିଦେବୁ। ଏମିତି ଗୋଟେ ଛଣା ରଖିବେ, ଯେଉଁଥିରେ ଆମେ ଭାତ ହେଇଗଲା ପରେ ଆମେ ଏଥିରେ ଛାଣିବାକୁ ପଡ଼ିବ। ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପିଆଜ କାଟୁଛି, ଭାତ ଫୁଟିଲାଣି। ଚିକେନ କଷା ହେଉଛି। ମୋର ଟିକେ ଆଣି ଦେଖୁଛ।
ଅଧିକା ଭାତ ଦେଲେ ଚଳେ, କାହିଁକି ନା ମାଂସ।
ଆଉ ଅଧିକା, ଆଉ ଟିକେ ଦେ। ପ୍ରସ୍ତୁତ ହେଇଗଲା ଚିକେନ ବିରିୟାନୀ। ବାହାରେ ବି ବର୍ଷା ଛାଡ଼ି ଯାଇଛି ନା।
ଗୋଳେଇ ଦିଏ, ତାପରେ ମାଂସ ଦେଇକି ନା।
ରୋନି ଆମର ଭାତଟାକୁ ପୁଣି ରେଡ଼ି କରୁଛି। ତାକୁ ଟିକେ ଏମିତି ହଲେଇ ଦେ।
ଏପଟେ କଣରେ ରହିଗଲା ମାଂସ ନା? ହଉ, ଠିକ୍ ଅଛି, ପକା ପକା। 2 କିଲୋ ଚିକେନରେ ଆମେ ଚାଉଳ ଦେଇଛୁ 1.5 କିଲୋ ନା? ହଁ, 1.5 କିଲୋ ଚାଉଳ ଦେଇଛୁ। ବଢ଼ିଆ ବାସ୍ନା ହେଉଛି ନା?
କହିବାର ଅଛି। ଆମେ ରେଡ଼୍ କଲର୍ ଦେଇଛୁ।
ଏଇଟା ପୋଦିନା ପତ୍ର ନା? ଆଉ ଟିକେ ରଖ, ଉପରେ ପକେଇବା। ହେଲେ ପୋଦିନା ପତ୍ର ସ୍ମେଲ୍ ଭଲ ଯେ ନା?
ଏବେ ଆମେ ଦବା ଚିକେନ୍।
ସେ ଦଉନୁ ଶୀଘ୍ର ଆଗେ।
ଆଉ ନାହିଁ।
ନାହିଁ, ଆଉ ସେଇଠି ବସ୍ତା ଖାଇବୁ। ଆମର ହେଇଗଲା ବିରିୟାନୀ।
ଆମେ ଏବେ ମାଂସ।
ତ ଢାଙ୍କଣାଟା କ'ଣ ହେଲା? ବର୍ଷା ହେଇକି କେତେ ଗୁଡ଼ା ପାଣି ଜମି ଯାଇଛି। ଚାଲ ଦେଖିବା ରୋନି କ'ଣ କରୁଛି। ସବୁ କିଛି ଥାଉ, ତୁ ପଳେଇ ଆସେ, ଓଦା ହେନା, ତୋ ଦେହ ଭଲ ନାହିଁ, ମୁଁ ଧୋଇଦେବି। ବାସନ ତ ସବୁ ଯାକ ମାଜି ରଖିଦେଲେ ରାତି ଟେନସନ୍ ନଥିବ। ତ ମୋତେ ଲାଗୁଛି।
ରାତି ପାଇଁ ଆଉ କ'ଣ କିଛି କରିବ ଦି?
ବିରିୟାନୀ ହେଇଛି, ବିରିୟାନୀ ଏତେ ହେଇଛି, ରାତିରେ ଆଉ କ'ଣ କରିବି?
ଆଉ କିଛି କରିବାନି?
ଚିକେନ୍ କଷା ବି ରହୁଛି ନା।
ହଁ, ବିରିୟାନୀ ଖାଇଲେ ବି ଭୋକ କରିବନି।
କେତେବେଳେ ଆଉ ଦେଖିନାହିଁ।
ମୁଁ ବି ତ ସେଇଆ, ମାନେ ଝିଅଟା ଭଳିଆ ଦେଖାଯାଉଛି।
ପୁଚି ପୁଚି ସବୁ ହେଇଯାଇଛି।
କୁଆଡ଼େ ଯାଇଥିଲୁ ତୁ?
ଲାଜ ଲାଜ।
ଡବଲ ବେଣୀ ହେଇଛି ରିଶାନ ଚିଟି ଆଜି ଦେଖନ୍ତୁ, ଖଜୁରୀ ଟାଟା କଲେ।
ବୁଲିକି ଆସିବୁ।
ଚକିନେ ଚକିନେ ଋଷି ଚକିନେ ଚକି କିଏ ଖାଇବ? କେଇ କେଇ ପଚାରିଲ ଟିକେ। ରିଶାନ କଣ ଖଜୁରୀ ବେଣୀ କରୁଛି। ଫାଇନାଲି କାମ ଏବେ କମ୍ପ୍ଲିଟ୍।
ତୁ ଖାଇବୁନି। ରିଶାନ ଖାଇବା ପାଇଁ ଖାଲି ତରତର।
କିଏ ଖାଇବ ବିରିୟାନୀ? ଶୁଣେ।
ଏ ବାବୁ
ଦେ ଖୁସି ଦେ।
ସେ ଦେଇଦେଲା। ତୁ ଆଇଁଷ ଖାଇବୁନି। ନେ।
ବଢ଼ିଆ ବାସ୍ନା ହଉଛି ନା? ତାକୁ ଡାକୁନ, ସେ ଖାଇବ।
ଏ ଆସେ ମୋତି। ଏଠି ଆମ ମ୍ୟାମ୍ ଆଇଲା। ଆମ ମ୍ୟାମ୍ କାଇଁ ଖାଇବନି ବିରିୟାନୀ ଖାଇବ।
ଟେଷ୍ଟ କଲୁ, କେମିତି ଲାଗୁଛି ଦେଖିଆ।
ତମେ ଟେଷ୍ଟ କରି ଦେଖ, ମୁଁ ଜାଣିପାରିବି।
ଏଇଟା କଲୁ। ପୋକ ବା।
ରିଶାନ କହୁଛି ବିରିୟାନୀ ଖାଇବ।
ଚୁଟି ପଡ଼ିଗଲେ ତୁ ଖାଇବୁ ହେଲା। ଆର ମାସେ ତ ଚୁଟି ପକେଇ ସାରିଲା ପରେ ମୁଁ ବିରିୟାନୀ କରିଦେବି, ତୁ ଖାଇବୁ ହେଲା। ସେ ବି ଜାଣିଗଲି ଖାଇବା ନା।